चढ़ ललकारू देखे हो मेरा दामन लइए, गल का लइए हो तभी नजर का धागा लइए, गल का लइए हो तभी नजर का धागा लइए। तेरा नो डांडी का बाजना रे, तेरा नो डांडी का बाजना, गोरी पल मैं दूं खड़वा, तू एक आजा घेर में, गोरी पल मैं दूं खड़वा, तू एक आजा घेर में।
ସର୍ବପ୍ରଥମ 22ତମ ବଲାଙ୍ଗୀର ଲୋକୋତ୍ସବ ଆଜି ଯେଉଁ ଉଦ୍ଘାଟନ ହେଇଛି, ଆୟୋଜକମାନଙ୍କୁ, ଜିଲ୍ଲା ପ୍ରଶାସନକୁ, ବଲାଙ୍ଗୀରବାସୀଙ୍କୁ ସମସ୍ତଙ୍କୁ ମୁଇଁ ଏଇ ଲୋକୋତ୍ସବର ଆନନ୍ଦ ମଜା ନେବା ପାଇଁ ଏଠିକାର ସ୍ଥାନୀୟ କଳାକାରମାନଙ୍କ ପାଇଁ ଯେଉଁ ମଞ୍ଚ ତିଆରି ହେଇଛି, ସେ ମଞ୍ଚରେ ଆସିକରି ସେମାନେ ତାଙ୍କର କଳାର ପ୍ରଚାର ପ୍ରସାର କରିବେ। ଆଉ ଖାଲି ଏଠିକାର କଳାକାର ନାହିଁ, ବାହାର ରାଜ୍ୟରୁ କିମ୍ବା ବାହାର ଜିଲ୍ଲାରୁ ଯେଉଁ କଳାକାରମାନେ ଆସିଛନ୍, ତାଙ୍କ ପାଇଁ ଏ ମଞ୍ଚ ଯେଉଁ ତିଆରି କରାଯାଇଛି, ଏ ମଞ୍ଚ ମାଧ୍ୟମରେ ତାଙ୍କର ଅଞ୍ଚଳର କଳାର ପ୍ରଦର୍ଶନ କରିକରି ସ୍ଥାନୀୟ ଲୋକଙ୍କର, ବଲାଙ୍ଗୀରବାସୀଙ୍କର, ସ୍ଥାନୀୟ ଲୋକଙ୍କର ମନୋରଞ୍ଜନ କରିବା ପାଇଁ ଯେଉଁ ଆସିଛନ୍, ତା ପାଇଁ ତାଙ୍କୁ ମୁଇଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣମାନଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମୁଇଁ ଜଣାଇ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆୟୋଜକମାନେ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମୋତେ କହିଲେ, ମୋର ଆଡ଼ୁ ପ୍ରତିଶ୍ରୁତି ଦେଇଦେବ କି ଆସନ୍ତା ବର୍ଷର ବଲାଙ୍ଗୀର ଲୋକୋତ୍ସବକୁ ମୁଁ ସୁନିଶ୍ଚିତ ଆକାରରେ ଯିବି। ଏଇ ବର୍ଷ ଯେହେତୁ ଆଜି ଆମର କ୍ୟାବିନେଟ୍ ମିଟିଂ ଥିଲା, ମୋତେ ଅନୁମତି ଦେଲେ ଆସିବା ପାଇଁ। ଏଠି ପହଞ୍ଚିବାର ବି ମୋର ଯେଉଁ ବିଳମ୍ବ ହେଲା, ମୁଁ ଭିସିରେ କ୍ୟାବିନେଟ୍ ମିଟିଂରେ ଯୋଗ ଦେଇଥିଲି, ସେଥିପାଇଁ ବିଳମ୍ବ। ବରଗଡ଼ ଧନୁଯାତ୍ରା ବହୁତ ଦିନ ଧରିକରି ଚାଲୁଛି ଏବଂ ଏଇଟା 22 ବର୍ଷ ହେଉଛି, ତ ସେଟା ୟାରଠୁ 3 ଗୁଣ ହେଉଛି। ସୁନିଶ୍ଚିତ ଆକାରରେ ଏ ସରକାର ପାଖରେ ଆମେ ନିବେଦନ କରିବୁ, ଖାଲି ବଲାଙ୍ଗୀର ଲୋକୋତ୍ସବ କେ ନାହିଁ, ସବୁ ଜିଲ୍ଲାରେ ଯେଉଁ ଲୋକୋତ୍ସବ ହେଉଛି, କଳାକାରମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ଆଉ ପ୍ରତ୍ୟେକ ଜିଲ୍ଲାରେ ତାର ମଞ୍ଚକୁ ଆଉ ଷ୍ଟ୍ରଙ୍ଗ କରିବା ଦରକାର ଏବଂ ତାଙ୍କୁ ସମର୍ଥନ ସାହାଯ୍ୟ କରିବା ଦରକାର। ଏ ବର୍ଷ ଆଉ କିଛି ଦିନ ପରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ସାହାଯ୍ୟ ସହାୟତାରେ ପ୍ରଥମ ଥର ପାଇଁ ଆପଣଙ୍କର ରାନୀପୁର ଝରିଆଲ ମହୋତ୍ସବ ହେବାକୁ ଯାଉଛି ଏବଂ ଏ ସରକାର ଏବଂ କେନ୍ଦ୍ର ସରକାର, ଦୁହି ସରକାର କଳାର ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ।
ବହୁତ ଖୁସି ଲାଗଲା କି ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଅଲ୍ କୁ ପ୍ରମୋଟ କରବାର ପାଇଁ ଓଭର 300 ଷ୍ଟଲ୍ସ ଇନେ ସେଟଅପ୍ ହେଇଛି। ଆଉ ଲୋକ କଲା ଆଉ କଳାକାର ମାନଙ୍କର ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ମୁଇଁ ଉପମୁଖ୍ୟମନ୍ତ୍ରୀ ଜୀ କୁ ବି ରିକ୍ୱେଷ୍ଟ କରିଛି କି ଭାଇ, ରାଜ୍ୟ ସରକାର ତରଫରୁ ଆମର ଆର୍ଟିଷ୍ଟ ମାନଙ୍କୁ କିଛି ସପୋର୍ଟ ମିଲବାର କଥା। ଆଉ ପଶ୍ଚିମ ଓଡ଼ିଶାର ଲୋକ କଲା, ଲୋକ ସଂସ୍କୃତି ବହୁତ ସୁନ୍ଦର ଅଛି ଆଉ ସେଟାକୁ ଆମେ ପ୍ରିଜର୍ଭ କେନ୍ତା କରିପାରମୁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ରିସେଣ୍ଟଲି ପ୍ରବାସୀ ଭାରତୀୟ ଦିବସରେ ଡାଲଖାଇ ଡାନ୍ସ ଦେଖିକରି ମୁଇଁ ବହୁତ ଖୁସି ଥିଲି କି ଏଇଟା ଆମର ପଶ୍ଚିମ ଓଡ଼ିଶାର ଡାନ୍ସ ଫର୍ମ। ଆଉ ମୁଇଁ ସମସ୍ତଙ୍କୁ ଲୋକ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ଜଣାଉଛି। ଆମର ବହୁତ ସୁନ୍ଦର କଲଚର ବଲାଙ୍ଗୀର ଏବଂ ମୁଇଁ ତ ଭାବୁଛି ପଶ୍ଚିମ ଓଡ଼ିଶା ଆଜ୍ ଅ ହୋଲ୍ ମୁଇଁ କହିମି। ଆଉ ନେକ୍ସଟ ଟାଇମ୍ ମୁଖ୍ୟମନ୍ତ୍ରୀ ବି ଆସିବେ, ଏଥର ତ ଆସିଥିଲେ, ସୋ ସେ କହିଛନ୍ ନେକ୍ସଟ ଇୟର ପକ୍କା ମୁଖ୍ୟମନ୍ତ୍ରୀ ଗେଷ୍ଟ ହିସାବରେ, ଚିଫ ଗେଷ୍ଟ ହିସାବରେ ଆସିବେ।
ଦେଖୁନ୍ ଆଜ୍ଞା, ଆମେ ତ ବାହାରକେ ବି ଯାଉଛୁଁ, ପଶ୍ଚିମ ଓଡ଼ିଶାର ପ୍ରାୟ ଷ୍ଟେଜ୍ରେ କରୁଛୁଁ। ଯାହା ହେଲେ ବି ଆଜ୍ଞା, ଆମେ ହେଉଛୁଁ ବଲାଙ୍ଗୀରର ଛୁଆ। ଯେତେ ବାହାରକେ ଗଲେ ବି ଆମେ ନିଜର ମାଟିରେ ଆମକୁ ଟିକେ କଲା ନାଇଁ ଦେଖାଲେ ଆମକୁ ଭଲ୍ ନାଇଁ ଲାଗେ। ଆର୍ ଯେତେ ଜାଣା ହେଲେ ବି ଆମର ବଲାଙ୍ଗୀରରେ ପ୍ରୋଗ୍ରାମଟେ କରବାର ଆମକୁ ଆର୍ ବହୁତ ଖୁସି ଲାଗ୍ସି ଆର୍ ବହୁତ ଭଲ୍ ଲାଗ୍ସି। ସେମାନେ ବି ଯେନ୍ନୁ ବି ଆଉଛନ୍, ବାହାର ଟିମ୍ ମାନେ ବି ସେମାନେ ବି ଆମର୍ନ ଭଲ୍ ମିଶୁଛନ୍, ଆମେ ବି ତାଙ୍କର ଏରିଆକେ ଗଲେ ସେନ ବି ଆମେ ବି ମିଶୁଛୁଁ, ଆର୍ ସେମାନେ ବି ବହୁତ ବଢ଼ିଆ କରୁଛନ୍ ପ୍ରୋଗ୍ରାମ୍।